ବେଲଗାମ ପରିବା ଦର। କାର୍ତ୍ତିକ ଆସିନି, ବେଲଗାମ ପରିବା ଦର। ବ୍ରହ୍ମପୁର ପରିବା ବଜାରରେ ପରିବା 100 ଟଙ୍କା ଉପରେ। ବିନ୍ସ, କାଙ୍କଡ଼ କିଲୋ ପ୍ରତି 120 ଟଙ୍କା ଥିବାବେଳେ ଫୁଲକୋବି କିଲୋ 100 ଟଙ୍କା। ସେହିପରି ଟମାଟୋ, ପୋଟଳ, ବାଇଗଣ କିଲୋ 80 ଟଙ୍କା ରହିଛି। ଜହ୍ନି, ଝୁଡ଼ୁଙ୍ଗ, ଭେଣ୍ଡି, କଲରା, ଗାଜର, ପତ୍ରକୋବି ଆଦି କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆରମ୍ଭ ହୋଇଗଲା ଧର୍ମର ମାସ କାର୍ତ୍ତିକ। ଅନେକଙ୍କର ଅପେକ୍ଷା ରହିଥାଏ ଏହି ମାସକୁ, ହବିଷ୍ୟାଳିମାନଙ୍କର ଅପେକ୍ଷା ରହିଥାଏ ଏହି ମାସକୁ। ଆଉ ଯେଉଁମାନେ ପୁଣ୍ୟ କମାଇବା ପାଇଁ ଚାହିଁଥାନ୍ତି, ଧର୍ମ କରିବା ପାଇଁ ଚାହିଁଥାନ୍ତି, ସେମାନଙ୍କର ମଧ୍ୟ ଅପେକ୍ଷା ରହିଥାଏ ଏହି ମାସକୁ। କାରଣ ଏହି ମାସରେ ଅନେକ ଆମିଷ ଖାଇନଥାନ୍ତି। ଏଣୁ ତାର ପ୍ରଭାବ ଏବେ ସିଧାସଳଖ ପଡ଼ିଛି ପରିବା ବଜାର ଉପରେ। ଏବେ କିଛି ନିର୍ଦ୍ଦିଷ୍ଟ ପରିବା ଦରର ରେଟ୍ ଏପରି ରହିଛି ତ କିଛି ପରିବାର ଦର 80 ଟଙ୍କା ରହିଛି, କିଛି ପରିବାର ଦର 100 ଟଙ୍କା ରହିଛି, ଆଉ କିଛି ପରିବାର ଦର 120 ଟଙ୍କା ରହିଛି। ଅର୍ଥାତ୍ କହିବାକୁ ଗଲେ ଏବେ କୌଣସି ପରିବା କିଣିବାକୁ ହେଲେ 80 ଟଙ୍କାରୁ 120 ଟଙ୍କା ପର୍ଯ୍ୟନ୍ତ ଦର ଦେବାକୁ ପଡ଼ୁଛି। ଚାଲନ୍ତୁ ପଚାରିବା ଏହି ଦର ବୃଦ୍ଧିର କାରଣ କ'ଣ, ଆଉ ଖାଉଟିମାନେ ଏହାକୁ କିପରି ଗ୍ରହଣ କରୁଛନ୍ତି, ଆଉ ବେପାରୀମାନେ ଏହାକୁ କିପରି ଗ୍ରହଣ କରୁଛନ୍ତି।
କାର୍ତ୍ତିକ ମାସ ପୂର୍ବରୁ ବି ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର 100 ଉପରକୁ ପାର ହେଇଗଲା, ସେଟା 80 70ରେ ଏମିତି ଥିଲା ଆଗରେ। କାର୍ତ୍ତିକ ମାସର ତ ପ୍ରଭାବ ନିଶ୍ଚିତ ଭାବେ ରହିବ, ସାଧାରଣ ପରିବାପତ୍ର ଅଧିକା ହେବ, କିନ୍ତୁ ଯେତିକି ଅଧିକା ହେବା କଥା ତାଠୁ ଯଥେଷ୍ଟ ଅଧିକା ହେଇଛି। ସରକାରଙ୍କ ତରଫରୁ ବି ଆ ଉପରେ ଦୃଷ୍ଟି ଦେବା ଦରକାର ଯେ କୃଷକଠୁ ମିଡ଼ିଏଟର, ମିଡ଼ିଏଟରରୁ ଗ୍ରାହକ, ବେପାରୀ, ୟା ଭିତରେ ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଲୋକ ସବୁଗୁଡ଼ାକ ତାଙ୍କେ କରିବେ, ଖାଉଟି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ମଝିରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର କିଛି ହୁଏତ ସୁବିଧା ହେଇପାରୁଥିବ ବୋଲିକି ଆମେ ଆଶା କରିବା, କିନ୍ତୁ ତାକୁ କଣ୍ଟ୍ରୋଲ କରିକି ନ ରଖିଲେ ଲୋକ ସାଧାରଣ ଭାବରେ ଆଉ କୌଣସି ପ୍ରକାର ପରିବାପତ୍ର ଖାଇପାରିବେ ନାହିଁ।
ପରେ ବହୁତ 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 ରେଟ୍ ଅଛି ସବୁ, 80 ଟଙ୍କା 100 ଟଙ୍କାରେ କୋଉଟା କମ୍ ନାହିଁ। ଆଳୁ ବି ସେ ଇଏ 1.5 କେଜି 50 ଟଙ୍କା, ପିଆଜ 60 ଟଙ୍କା।
କାର୍ତ୍ତିକ ମାସ ଆମିଷ ବନ୍ଦ, ତେଣୁକରି ପରିବାପତ୍ର ଟିକେ ଦର ହେଇଛି। ପରିବା ତ ଯାହା କଷ୍ଟମଷ୍ଟେ କିଲେ ନେଇ ଆସତଳେ ଅଧ କିଲେ ନେଇ ପାଏ ନେଇ ଚଳୁଛୁ, ଆଉ କ'ଣ କରିବା, ଯାହା ଚଳନି ଉପରେ। ଆଉ ପନିପରିବା ତ ଆମିଷ ଇଏ ଉପରେ ବନ୍ଦ ହେବେ। ପନିପରିବା ଯାହା ଅଛି, ଶାଗ ଗୋଟେ ବିଡ଼ା କିଣିଲେ 20 ଟଙ୍କା, ଟମାଟୋ କିଲୋ 80 ଟଙ୍କା, ବାଇଗଣ କିଲୋ 60 ଟଙ୍କା। ଆଉ ତାକୁ ଧରି ଯେମିତି ଆଡ଼ଜଷ୍ଟ କରି ଇଏ କରିବା କଥା। ବିନ୍ସ 120 ଆଜ୍ଞା, ବିନ୍ସ 120, ସବୁ ଜିନିଷ। କାଙ୍କଡ଼ ବି 60 80 ଟଙ୍କା। ହଁ, ନାଇଁ, ଦେଶୀ କାଙ୍କଡ଼ଟା ଆଜ୍ଞା, ଏଇ କାଙ୍କଡ଼ଟା 80 ଟଙ୍କା, ସେ ଦେଶୀ କାଙ୍କଡ଼ଟା 120 ଟଙ୍କା, ଏମିତି ସବୁ ଅଛି। ଆଉ
ଆଡ଼େ ରେଟ୍ ହେଲା ଏକା ଇଆଡ଼େ ରେଟ୍ ଅଛି, ସିଆଡ଼େ କମ୍ ହେଲେ ଏଡ଼େ ହେଲେ କମ୍ ଆକାର ରହିବ। ବଢ଼ିଲେ ପାଉଟି ଅଧ କେଜି, ଶସ୍ତା ହେଲେ 2 କେଜି 3 କେଜି କେଜିଡ଼ି ଏମିତି କିଣୁଛନ୍ତି। ଧରି ପାଉଟି ହେଲେ ହେଇଯିବ, ଆଡ଼ଜଷ୍ଟମେଣ୍ଟ କରିବା। ଏବେ ମୂଲିଆ କରିବା ଲୋକ ଏତେ ରେଟ୍ରେ କିଣିବେଲେ କିଏ କିଣିପାରିବ ନା? ଚାକିରି କରିବା ଲୋକ ହେଲେ ମାସ 50 କି 60 ଆଇଆ ଲୋକ ଯାହା ହେଲେ ରେଟ୍ ହେଲେ ବି ନେଇଯିବ। ଆମେ ଦିନ ଯାହା କଷ୍ଟ ପଡ଼ିଲେ 300 ଟଙ୍କା କି 400 ଟଙ୍କା ମିଳିବ। ପରିବା ଏକା 200 ଟଙ୍କାରେ କିଣିଲେ ଆଉ ତିବାରେ ସବୁ ରହିବା ଏକା ନା।
ପନିପରିବା ଆଦାୟ ହଉନି ତ ବଢ଼ୁଛି, ଲାଭ ନାହିଁ। ରେଟ୍ ହେଲା ଏମିତି ଲାଭ ନାହିଁ, କମ୍ ରେଟ୍ ଯେତେ ହେବ ସେତେ ଲାଭ ହେବ।
ଦର ବଢ଼ିଲେ ଲୋକ କିଣୁଛନ୍ତି, ଦର କମିଲେ ବି ଲୋକ କିଣୁଛନ୍ତି, କାରଣ କିଛି ତ ଖାଇବାକୁ ହେବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।